କିଛି ଦିନର ନୀରବତା ପରେ ପୁଣି କୋଟିଆରେ ଉପସ୍ଥିତ ଜାହିର କଲା ଆନ୍ଧ୍ର। ଗତକାଲି ଅନୁପ୍ରବେଶ କରି ସାଲୁର ମଣ୍ଡଳର ଯୋଗାଣ ବିଭାଗ ଅଧିକାରୀ, ଜିଆର୍ଏସ୍ ଏବଂ ପିଇଓ ବାଇକ୍ ଯୋଗେ ଆସି ଗଞ୍ଜେଇପଦର ଗ୍ରାମର ଛକରେ ଦୁଇ ଗ୍ରାମବାସୀଙ୍କୁ ଏକାଠି କରି ପୁରୁଣା ରାସନ କାର୍ଡ ସଂଗ୍ରହ କରି ଲୋକଙ୍କର ଆଙ୍ଗୁଠି ଛାପ ନେଇ ଡିଜିଟାଲ ରାସନ କାର୍ଡ ବଣ୍ଟନ କରି ଫେରିଛନ୍ତି। ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପଟ୍ଟାଙ୍ଗୀ ବିଡିଓ ରାମକୃଷ୍ଣ ନାୟକ ଦୁଇ ଗ୍ରାମକୁ ଗସ୍ତ କରି ପ୍ରତ୍ୟେକ ଘର ବୁଲି ଲୋକଙ୍କୁ ପଚାରିଥିଲେ। ତଦନ୍ତ ପରେ ପ୍ରାୟ 45ରୁ 50 ଜଣଙ୍କୁ ଡିଜିଟାଲ ରାସନ କାର୍ଡ ବଣ୍ଟନ କରିଥିବା ଜଣାପଡ଼ିଛି। ସେପଟେ ଆନ୍ଧ୍ର ଯେଉଁ ବି ନୂଆ ପଦକ୍ଷେପ ପାଇଁ ପ୍ରଲୋଭିତ କରାଯାଉଛି, ତାହା ଉପରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଆଲର୍ଟ ଥିବା ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ।
ଯେତେ ଯୋଗ୍ୟ ବେନିଫିସିଆରୀ ଅଛନ୍ତି, ସେ ସମସ୍ତେ ସେଠି ରାସନ ଓଡ଼ିଶା ସରକାର ତରଫରୁ ପାଉଛନ୍ତି। ଆଉ ତାଙ୍କ ଯେତେ ବି ଅସୁବିଧା ସୁବିଧା କିଛି, ତାଙ୍କ କିଛି ଯଦି ସମସ୍ୟା ଅଛି, ସେ ସବୁ ଜିଲ୍ଲା ପ୍ରଶାସନ ତାଙ୍କୁ ବୁଝୁଛି। और जो ଅନ୍ୟ ଷ୍ଟେଟ ତରଫରୁ ଯୋଉ ବି ସେ ଏବେ ନୂଆ ପଦକ୍ଷେପ ନେବାର ଚେଷ୍ଟା କରୁଛନ୍ତି, ତା ପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ଲେଭେଲରେ ଆମର ବିଡିଓ, ଆଇସିଡିଏସ୍ ଟିମ୍, ସିଭିଲ ସପ୍ଲାଇର ଟିମ୍ ପୁରା ଆଲର୍ଟ ଅଛନ୍ତି। और ସେଠି ଯେତେ ବି ଯୋଗ୍ୟ ବେନିଫିସିଆରୀ ହିତାଧିକାରୀ ଅଛନ୍ତି, ସେମାନେ କେମିତି ଓଡ଼ିଶା ସରକାରରେ, ଭାରତ ସରକାର ସବୁ ଯୋଜନା ପାଇପାରିବ, ତା ପାଇଁ ସବୁବେଳେ ପ୍ରଶାସନ ବହୁତ ସତର୍କ ରହୁଛି और ସେମାନେ ପାଇବେ, ଆମର ଉଦ୍ୟମ ଚାଲିଛି।